ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 24 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜି ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ କାଲି ପାଇଁ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଦିନକରେ 300 ମିଲିମିଟର ବର୍ଷା। 24 ଘଣ୍ଟା ପର୍ଯ୍ୟନ୍ତ ସଙ୍ଗୀନ ସ୍ଥିତି ନେଇ ରେଡ୍ ଆଲର୍ଟ ଜାରି। ଶିକ୍ଷାନୁଷ୍ଠାନ ବନ୍ଦ, ସଡ଼କ ପରିବହନ ସେବା ବାଧାପ୍ରାପ୍ତ। ବିମାନ ଏବଂ ସେଣ୍ଟ୍ରାଲ ରେଲୱେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଆଜି ସଂସଦରେ ଆଗତ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସାଂଘାତିକ ଅଭିଯୋଗ ଆଧାରରେ ଗିରଫ ହେଲେ ବଡ଼ ଆକ୍ସନ। 5 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡର ବ୍ୟବସ୍ଥା ଥିବା ମାମଲାରେ ଗିରଫ ହେବାର 30 ଦିନ ରଦ୍ଦ ହୋଇଯିବ ପଦ। ପାକିସ୍ତାନ ବିରୋଧରେ କେମିତି ଥିଲା ଅପରେସନ ସିନ୍ଦୁର? ଏନସିଇଆରଟି ଜାରି କଲା ସ୍ପେଶାଲ ମଡ୍ୟୁଲ ବୁକ୍। 3ରୁ 12 ଯାଏଁ ପିଲା ପଢ଼ିବେ ପାଠ। ପହଲଗାମ ହମଲା ପରେ ଆତଙ୍କୀଙ୍କୁ ଭାରତର ପ୍ରହାର ସହ ରହିଛି ସେନାର ସାହସିକତାର କାହାଣୀ। ନାବାଳିକାଙ୍କୁ ବିବାହ ପରେ ନିର୍ଯାତନା ମାମଲାରେ ଫେରାର ନିଲମ୍ବିତ ଏସ୍ଆଇ ଗିରଫ। ଏସ୍ଆଇ ଅମିତ ପାଢ଼ୀଙ୍କୁ ବାନ୍ଧିଲା ଜଗତସିଂହପୁର ପୋଲିସ। ରାଜ୍ୟ ବାହାରୁ ଗିରଫ କରାଯିବା ପରେ ଆଜି ଜଗତସିଂହପୁର ଅଣାଯିବା ନେଇ ସୂଚନା। 4 ମାସ ହେଲା ଥିଲେ ଫେରାର। ଏନ୍ଏସି ଘୋଷଣାରୁ ମୁନିଗୁଡ଼ା ବାଦ୍ ପଡ଼ିବାକୁ ନେଇ ଅସନ୍ତୋଷ। ପ୍ରତିବାଦରେ 12 ଘଣ୍ଟିଆ ମୁନିଗୁଡ଼ା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା ଦେଇଛି ମୁନିଗୁଡ଼ା ପ୍ରଗତି ମଞ୍ଚ। ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ପ୍ରଭାବିତ। ପଡ଼ୋଶୀ କନ୍ଧମାଳ, କଳାହାଣ୍ଡି, ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଯାତାୟାତ ଠପ୍। ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନକୁ ଦେଢ଼ ବର୍ଷରୁ ଅଧିକ ବିତିଲା, ତଥାପି ଉଡୁନି ବିମାନ। ଇତିମଧ୍ୟରେ 3 ଥର ଭାଙ୍ଗିଲାଣି ପାଚେରୀ। ପାଚେରୀ ସୁରକ୍ଷିତ ପାଇଁ ବାରମ୍ବାର ଡିଜାଇନରେ ପରିବର୍ତ୍ତନ, ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଏବଂ 6 କିଲୋମିଟର ରାସ୍ତା ପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦେଲେ ସରକାର। ସୂଚନା ଅଧିକାର ବଳରେ ଜଣାପଡ଼ିଲା ଶେଷ ହୋଇଛି କାମ। ହେଲେ ଅବଧି ସରିବା ପରେ ବି ଗାଁ ଲୋକଙ୍କୁ ମିଳିଲାନି ରାସ୍ତା। ହୀନସ୍ତା ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର 5ଟି ପଞ୍ଚାୟତର ଲୋକେ।